ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ସିଲେକ୍ଟେଡ୍ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କ୍ଲାସ୍ 10କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଯାହା ବି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ସେଗୁଡ଼ିକ ଆସିଛି ଆପଣଙ୍କର ବାୟୋଲୋଜିକାଲ ସାଇନ୍ସରୁ। ଏବଂ ଆପଣ ଯାହା ବି ଏକ୍ଜାମ୍ ଦେଉଥାନ୍ତୁ ନା କାହିଁକି, OSSC ହେଲା କିମ୍ବା OPSC ହେଲା କି SSC, ଯାହା ବି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ ଜିକେରେ ବାୟୋଲୋଜିକାଲ ସାଇନ୍ସରୁ ମୋଷ୍ଟ କ୍ୱେଶ୍ଚନ୍ ଆସିବ, ନିହାତି ଭାବେ କ୍ୱେଶ୍ଚନ୍ ଆସିବ। ଏବଂ ଆଜି ଯାହା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ସେଗୁଡ଼ିକ ସିଲେକ୍ଟେଡ୍ କ୍ୱେଶ୍ଚନ୍, ଯାହାକି ବାରମ୍ବାର ପରୀକ୍ଷାରେ ଆସୁଛି ଏବଂ ଆପଣଙ୍କ ଏକ୍ଜାମ୍ରେ ମଧ୍ୟ ନିହାତି ଭାବେ ଆସିବ। ତ 15 ମିନିଟ୍ ସମୟ ଦେଇକି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ 30 ଡେଜ୍ର କୋର୍ସଟା କମ୍ପ୍ଲିଟ୍ କରନ୍ତୁ। ଆଜି ହେଉଛି ଆପଣଙ୍କର କ୍ଲାସ୍ 10। ତ ୟା ପୂର୍ବରୁ ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିଛେ, ସେସବୁ ପ୍ଲେଲିଷ୍ଟରେ ଅଛି, ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଆପଣମାନେ ଦେଖିପାରିବେ। ତ ପ୍ରଥମ ପ୍ରଶ୍ନ ହେଲା, ବ୍ଲଡ଼ରୁ ଗୋଟେ କ୍ୱେଶ୍ଚନ୍ ଆସିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବ୍ଲଡ଼ରୁ କ୍ୱେଶ୍ଚନ୍ ଆସିଛି, ପ୍ଲେଟଲେଟ୍ is known as. ପ୍ଲେଟଲେଟ୍ର ଅନ୍ୟ ନାମଟା କ'ଣ? ପ୍ଲେଟଲେଟ୍ର ଅନ୍ୟ ନାମଟା କ'ଣ? ଆପଣଙ୍କର ତିନୋଟି ଅପସନ୍ ଅଛି, ଥ୍ରମ୍ବୋସାଇଟ୍, ଆରିଥ୍ରୋସାଇଟ୍, ଲିଓକୋସାଇଟ୍। ତ ଏହାର କରେକ୍ଟ ଆନ୍ସର୍ ହେଇଯାଉଛି ଆପଣଙ୍କର ପ୍ଲେଟଲେଟ୍କୁ ଆମେ ଥ୍ରମ୍ବୋସାଇଟ୍ ବୋଲି କହିଥାଉ। ପ୍ଲେଟଲେଟ୍କୁ କ'ଣ କହିଥାଉ? ଥ୍ରମ୍ବୋସାଇଟ୍ ବୋଲି କହିଥାଉ। ଆରିଥ୍ରୋସାଇଟ୍ ହେଉଛି ଆପଣଙ୍କର RBC। ଆରବିସିର ଅନ୍ୟ ନାମ ହେଉଛି ଆରିଥ୍ରୋସାଇଟ୍। RBC ହେଉଛି ରେଡ୍ ବ୍ଲଡ୍ କର୍ପୁସଲ୍ସ ଏବଂ ଲ୍ୟୁକୋସାଇଟ୍ ହେଉଛି ଡବ୍ଲ୍ୟୁବିସିର ଅନ୍ୟ ନାମ। ଏ ତିନୋଟି କଥା ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ତ ପ୍ଲେଟଲେଟ୍ର ଅନ୍ୟ ନାମ ହେଲା ଥ୍ରମ୍ବୋସାଇଟ୍। ବ୍ଲଡ୍ ବିଷୟରେ ଆଉ କିଛି ଟିକେ ଜାଣିଯିବା। ବ୍ଲଡ୍ ହେଉଛି ଗୋଟେ କନେକ୍ଟିଭ୍ ଟିସ୍ୟୁ, ଗୋଟେ ମାତ୍ର ଲିକ୍ୱିଡ଼ କନେକ୍ଟିଭ୍ ଟିସ୍ୟୁ ଅଛି ଯାହାକି ବ୍ଲଡ୍। ବ୍ଲଡ୍ ହେଉଛି କ'ଣ ଆପଣଙ୍କର କନେକ୍ଟିଭ୍ ଟିସ୍ୟୁ ବ୍ଲଡ୍। ଆଉ ବ୍ଲଡ୍ କାହାକୁ ନେଇକି ଗଠିତ ହୋଇଥାଏ? ବ୍ଲଡ୍ ଗୋଟିଏ ଫ୍ଲୁଇଡ୍ ମ୍ୟାଟ୍ରିକ୍ସକୁ ନେଇକି ଗଠିତ ହୋଇଥାଏ, ଯାହାକି ପ୍ଲାଜମା। ବ୍ଲଡ୍ ଆପଣଙ୍କର ପ୍ଲାଜମାକୁ ନେଇକି ଗଠିତ ହୋଇଥାଏ। ଆଉ ଗୋଟେ ହେଲା ଆପଣଙ୍କର ଫର୍ମ ଏଲିମେଣ୍ଟ। ଫର୍ମ ଏଲିମେଣ୍ଟ ବା ସେଲ୍ସ ବୋଲି ମଧ୍ୟ କୁହାଯାଇଥାଏ। ସେଲ୍ସକୁ ଆମେ ଫର୍ମ ଏଲିମେଣ୍ଟ ବୋଲି କହି। ବ୍ଲଡ୍ ଏ ପ୍ଲାଜମା ଏବଂ ସେଲ୍ସକୁ ନେଇକି ତିଆରି ହୋଇଥାଏ। ପ୍ଲାଜମାଟା କ'ଣ? ପ୍ଲାଜମାଟା ହେଉଛି ଗୋଟେ fluid part, non cellular fluid part, ସେଇଟା ହେଉଛି ପ୍ଲାଜମା। ଆପଣଙ୍କର ଆଉ ଯେଉଁଟା ରହିଲା ସେଲ୍, ଯେଉଁଟା ରହିଲା ସେଲ୍ରେ ଆପଣଙ୍କର ଆସିବ RBC ଆସିବ, WBC ଆସିବ ଏବଂ ପ୍ଲେଟଲେଟ୍ଟା ଆସିବ। ଏଇ ତିନୋଟି ଜିନିଷକୁ ମିଶେଇକି, କାହା କାହାକୁ, ଏଇ ଯେଉଁଟା ମୁଁ ଡିସ୍କସନ୍ କଲି ଆପଣଙ୍କର ଥ୍ରମ୍ବୋସାଇଟ୍ ବା ପ୍ଲେଟଲେଟ୍, ଆରିଥ୍ରୋସାଇଟ୍ ଏବଂ ଲ୍ୟୁକୋସାଇଟ୍, ଏଇ ତିନିଟା ମିଶିଲେ କ'ଣ ଫର୍ମ କରନ୍ତି? ଏହାକୁ ଆମେ ସେଲ୍ ବା ଫର୍ମ ଏଲିମେଣ୍ଟ ବୋଲି କହିବା। ତ ଆରିଥ୍ରୋସାଇଟ୍ କେଉଁ ଜାଗାରେ ଫର୍ମେସନ୍ ହୁଏ, ସେଇଟା ମଧ୍ୟ ଏକ୍ଜାମରେ ଆସିଥାଏ। ଆରବିସିଟା କେଉଁ ଜାଗାରେ ଫର୍ମ ହୋଇଥାଏ? RBC କେଉଁ ଜାଗାରେ ଫର୍ମ ହୋଇଥାଏ, ସେଇଟା କ୍ୱେଶ୍ଚନରେ ଆସିଥାଏ। These are form in the red bone marrow. Red bone ମେରୋରେ ଏଇଗୁଡ଼ିକ ଆପଣଙ୍କର ପ୍ରସ୍ତୁତ ହୋଇଥାନ୍ତି। ଯଦି ଆମର ଆପଣଙ୍କର ବଡ଼ିରେ ଯଦି ଆରବିସିଟା ଯେତେ ରହିବା କଥା, କେତେ ରହିବା କଥା? 55 ଲାକ୍ସ ରହିବା କଥା। ଆମ ବଡ଼ିରେ RBC 55 lakhs ରହିବା କଥା। 55 ଲାକ୍ସରୁ ଯଦି ବେଶୀ ହେଲା, ଏଭାରେଜ ନମ୍ବର ଏଇଟା, 55 ଲାକ୍ସରୁ ଯଦି ବେଶୀ ହେଲା, ତାହେଲେ ସେଇ କଣ୍ଡିସନକୁ କୁହାଯାଏ ପୋଲିସିଥେମିଆ। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ଆମର ନର୍ମାଲ ନମ୍ବରରୁ ଯଦି RBC ବଢ଼ିଗଲା, ତାହେଲେ ତାକୁ କୁହାଯାଏ ପୋଲିସିଥେମିଆ। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ତାପରେ ନେକ୍ସଟ ଆଉ କ'ଣ ଅଛି ଦେଖନ୍ତୁ। ଆଉ ଯଦି ଆପଣଙ୍କର ହେମୋଗ୍ଲୋବିନଟା କାହିଁକି ରେଡ୍ ଦେଖାଯାଏ, ସେଇଟା ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସେ। ସରି, ବ୍ଲଡ଼ଟା କାହିଁକି ରେଡ୍ ଦେଖାଯାଏ, ସେଇଟା କ୍ୱେଶ୍ଚନ୍ ଆସେ। ବ୍ଲଡ଼ କାହିଁକି ରେଡ୍ ଦେଖାଯାଏ, ସେଇଟା କ୍ୱେଶ୍ଚନ୍ ଆସିଥାଏ। ତାର କାରଣ ଆସୁଛି ଯେ ହେମୋଗ୍ଲୋବିନ୍ ଯେହେତୁ କଣ୍ଟେଣ୍ଟ କରିଥାଏ, ବ୍ଲଡ଼ଟା କ'ଣ କଣ୍ଟେଣ୍ଟ କରିଥାଏ? ହେମୋଗ୍ଲୋବିନ୍। ହେମୋଗ୍ଲୋବିନ୍ଟା ହେଉଛି ରେଡ୍ କଲର୍। ଆଉ ହେମୋଗ୍ଲୋବିନ୍ର କାମ କ'ଣ ବି ଏକ୍ଜାମ୍ରେ ଆସିଥାଏ। ହେମୋଗ୍ଲୋବିନ୍ର କାମ ହେଉଛି ସେ ଅକ୍ସିଜେନ୍ କ୍ୟାରି କରିକି ବଡ଼ିର ସବୁ ପାର୍ଟକୁ ସେ ପହଞ୍ଚେଇଥାଏ। ହେମୋଗ୍ଲୋବିନ୍ର ମୁଖ୍ୟ କାମ ହେଲା କ'ଣ? ଅକ୍ସିଜେନ୍ କ୍ୟାରି କରିଥାଏ। ଏବଂ ଏଇ ଆରବିସିର ତାର ଲାଇଫ୍ ସ୍ପାନ୍, RBC କେତେ ଦିନ ବଞ୍ଚିଥାଏ? 120 ଦିନ ବଞ୍ଚିଥାଏ। ଏଇଟା ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିଥାଏ। RBC କେତେ ଦିନ ବଞ୍ଚିଥାଏ? 120 ଦିନ ବଞ୍ଚିଥାଏ। ତାପରେ ଲ୍ୟୁକୋସାଇଟ୍ର କଥା ଯେଉଁଟା ଆସୁଛି, ଲ୍ୟୁକୋସାଇଟ୍ ବା WBC ଯେଉଁଟା ଆସୁଛି, ଏଥିରେ ଯେହେତୁ ଆପଣଙ୍କର କ'ଣ ନଥାଏ, ହେମୋଗ୍ଲୋବିନ୍ ନଥାଏ, ସେଥିପାଇଁ ଏଇଟା white in colour, white in କଲର୍। ତାପରେ ଦେଖିବା, ଆମେ ଯେଉଁ କଥା କହିଲେ 5.5, ଯେଉଁ ମୁଁ କହିଲି, କ'ଣ କହିଲି? ଯେଉଁ ଆପଣଙ୍କର RBC ସଂଖ୍ୟା କହିଲି, RBC ସଂଖ୍ୟା ଯେଉଁଟା 55 ଲାଖ କହିଲି, ଟୋଟାଲ ନୁହଁ, ଏଇଟା ହେଉଛି ଆପଣଙ୍କର କ୍ୟୁବିକ୍ ଏମ୍ଏମ୍ରେ, ମାନେ ପର୍ କ୍ୟୁବିକ୍ ଏମ୍ଏମ୍ରେ 55 ଲାକ୍ସ ଥିବା କଥା RBCଟା। ହ୍ୟୁମାନ୍ ବଡ଼ିରେ ଟୋଟାଲ କଥା ନୁହଁ, ମାନେ ପର୍ କ୍ୟୁବିକ୍ ଏମ୍ଏମ୍ରେ ଆପଣଙ୍କର 55 ଲାକ୍ସ RBC ଥିବା କଥା। ତ ସେମିତି WBC ମଧ୍ୟ କେତେ ଥାଏ? ପର୍ କ୍ୟୁବିକ୍ ଏମ୍ଏମ୍ରେ 6000ରୁ 8000 ଥାଉଜେଣ୍ଡ ଥାଏ। ତ ଏଇଟା ହେଲା ଆପଣଙ୍କର ବ୍ଲଡ଼ ଉପରେ କିଛି ଡିସ୍କସନ୍। ତାପରେ ଆଉ ଗୋଟେ କଥା ମଧ୍ୟ ଅଛି, ଆପଣଙ୍କର ଯେଉଁ ଲ୍ୟୁକୋସାଇଟ୍ ଯେଉଁଟା ଆସିଲା, ଲ୍ୟୁକୋସାଇଟ୍ ପୁଣି ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟେ ହେଲା ଗ୍ରାନୁଲୋସାଇଟ୍, ଆଉ ଗୋଟେ ହେଲା ଏ ଗ୍ରାନୁଲୋସାଇଟ୍। ଗ୍ରାନୁଲୋସାଇଟ୍ଟା ପୁଣି ନ୍ୟୁଟ୍ରୋଫାଇଲ୍, ବେସୋଫାଇଲ୍, ଇସିନୋଫାଇଲ୍ ଏଥିରେ ଡିଭାଇଡ଼ ହେଇଛି। ତ ନେକ୍ସଟ କ୍ଲାସ୍ରେ ଏଇ ଉପରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଏବେ ଆମେ ଆଲୋଚନା କରିବା, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆସିଲା, what kind of nutrition is found in man? ମ୍ୟାନ୍ରେ କେଉଁ ପ୍ରକାର ନ୍ୟୁଟ୍ରିସନ୍ଟା ଦେଖାଯାଏ? ହୋଲୋଜୋଇକ୍, ସାପ୍ରୋଜୋଇକ୍, ସାପ୍ରୋଫାଇଟିକ୍, କାର୍ନିଭୋରସ୍, କେଉଁ ପ୍ରକାର? ଦେଖନ୍ତୁ, ହୋଲୋଜୋଇକ୍ ନ୍ୟୁଟ୍ରିସନ୍ଟା ଆମେ ମଣିଷମାନଙ୍କ ଠାରେ ଦେଖାଯାଏ। ହୋଲୋଜୋଇକ୍ ନ୍ୟୁଟ୍ରିସନ୍ଟା କ'ଣ? ଖାଦ୍ୟ ଖାଇବା, ସେଇଟା ହଜମ ହେବ, ଏଇଟା ଯେଉଁଟା ହୋଲୋଜୋଇକ୍ଟା। ଏବଂ ସାପ୍ରୋଜୋଇକ୍ଟା କ'ଣ? ମାନେ ଯିଏ ଖାଲି ଆପଣଙ୍କର ସଲ୍ୟୁବୁଲ୍ ଫୁଡ଼୍ ଖାଏ, ଫିଡ୍ ଅନ୍ ସଲ୍ୟୁବୁଲ୍ ଫୁଡ଼୍, ସେ ତାକୁ ଆମେ ସାପ୍ରୋଜୋଇକ୍ କହିବା। ଏବଂ ସାପ୍ରୋଫାଇଟିକ୍ଟା କ'ଣ? ମାନେ ଡେଡ୍ ଏବଂ ଡିକେ ମେଟେରିଆଲକୁ ଖାଇକି ଯିଏ ବଞ୍ଚିଥାଏ, ସେ ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍ କରୁଛି ବୋଲି କହିବା। ସାପ୍ରୋଜାଇକ୍ଟା କ'ଣ? ସଲ୍ୟୁବୁଲ୍ ଫୁଡ଼୍ ଖାଇକି ଯିଏ ବଞ୍ଚିବ। ସାପ୍ରୋଫାଇଟିକ୍ଟା କ'ଣ? ଡେଡ୍ ଏବଂ ଡିକେ ମେଟେରିଆଲ୍ସ। ଏବଂ କାର୍ନିଭୋରସଟା କ'ଣ? କାର୍ନିଭୋରସ୍ ଏବଂ ଓମନିଭୋରସ୍ ଯେଉଁଟା ଥାଏ, କାର୍ନିଭୋରସଟା ଯେଉଁମାନେ ମାଂସ ଖାଇକି ବଞ୍ଚିଥାନ୍ତି। ନେକ୍ସଟ ଦେଖିବା, five kingdom classification of organism was given by. Five kingdom କ୍ଲାସିଫିକେସନଟା କିଏ ଦେଇଥିଲେ? ସେ ଦିଏ Robert Whittaker, Aristotle, Ernst Haeckel. Most important question, five kingdom classification କିଏ ଦେଇଥିଲେ? ଏକ୍ଜାମରେ ଆସେ। ଏଇଟା ହେଉଛି ରବର୍ଟ ହ୍ୱିଟକର। ନେକ୍ସଟ କ୍ୱେଶ୍ଚନକୁ ଯିବା। Which is not present in plant cell? Plant ସେଲ୍ରେ କେଉଁଟା ନଥାଏ? ସେଣ୍ଟ୍ରିଓଲ, କ୍ଲୋରୋପ୍ଲାଷ୍ଟ, ସେଲ୍ ୱାଲ୍, ଭେକ୍ୟୁଲ। କ'ଣ ନଥାଏ? ସେଣ୍ଟ୍ରିଓଲ ନଥାଏ ପ୍ଲାଣ୍ଟ ସେଲ୍। ପ୍ଲାଣ୍ଟ ସେଲ୍ ବୁଝିପାରୁଛନ୍ତି? ଗୋଟେ ପ୍ଲାଣ୍ଟ ସେଲ୍ ଅଛି ଆଉ ଗୋଟେ ଏନିମଲ୍ ସେଲ୍ ଅଛି। ତ ପ୍ଲାଣ୍ଟ ସେଲ୍ରେ କ'ଣ ଥାଏ? କ୍ଲୋରୋପ୍ଲାଷ୍ଟ ଥାଏ, ସେଲ୍ ୱାଲ୍ ବି ଥାଏ, ଭେକ୍ୟୁଲ ବି ଥାଏ। ତ କ'ଣ ନଥାଏ? ସେଣ୍ଟ୍ରିଓଲ ନଥାଏ। ଏଇଟା କେବଳ ଏନିମଲ୍ ସେଲ୍ରେ ଥାଏ। ସେଣ୍ଟ୍ରିଓଲଟା ଏନିମଲ୍ ସେଲ୍ରେ ଥାଏ। ଏନିମଲ୍ ସେଲ୍ରେ ଆଉ କ'ଣ କାମ କରେ? ଆପଣଙ୍କର ଯେଉଁ ସେଣ୍ଟ୍ରିଓଲର କାମ ହେଲା ଆପଣଙ୍କର ସେଲ୍ ଡିଭିଜନରେ ଏଇଟା କାମରେ ଆସିଥାଏ। ତ ସେଣ୍ଟ୍ରିଓଲ ନଥାଏ ଏବଂ ସେଲ୍ ଡିଭିଜନରେ ଏଇଟା ହେଲ୍ପ କରିଥାଏ। ଏନିମଲ୍ ସେଲ୍ରେ ଆଉ କ'ଣ କ'ଣ ନଥାଏ? ଏଇଟା ତ ଆମେ ଜାଣିଲେ ଯେ ପ୍ଲାଣ୍ଟ ସେଲ୍ରେ ସେଣ୍ଟ୍ରିଓଲଟା ନଥାଏ, କିନ୍ତୁ ଏନିମଲ୍ ସେଲ୍ରେ କ'ଣ ନଥାଏ ସେଇଟା ମଧ୍ୟ ଟିକେ ଜାଣିଯିବା। ସେଇଟା ବି ଏକ୍ଜାମରେ ଆସିଥାଏ। ଏନିମଲ୍ ସେଲ୍ରେ କ'ଣ ନଥାଏ? ସେଲ୍ ୱାଲ୍ ନଥାଏ, କ୍ଲୋରୋପ୍ଲାଷ୍ଟ ନଥାଏ, କ୍ଲୋରୋପ୍ଲାଷ୍ଟ ନଥାଏ ଏବଂ କ'ଣ ଥାଏ? ସେଣ୍ଟ୍ରିଓଲ ଥାଏ। ତ ଏଇଟା ଆପଣଙ୍କର ଏଇ ଉପରେ ଆମେ ଡିସ୍କସନ୍ କଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Karyokinesis is division of. Karyokinesis is division of କ'ଣ? ଯଦି ନ୍ୟୁକ୍ଲିୟସ୍ ଡିଭିଜନ ହେଲା, ନ୍ୟୁକ୍ଲିୟସ୍ ଯଦି ବିଭାଗ ହେଉଛି, ତାହେଲେ ତାକୁ ଆମେ କ'ଣ କହିବା? କ୍ୟାରିଓକାଇନେସିସ୍ କହିବା। ଏବଂ ସାଇଟୋପ୍ଲାଜମ ଯଦି ଡିଭିଜନ ହେଉଛି, ତାକୁ ସାଇଟୋକାଇନେସିସ୍ କହିବା। କ'ଣ କହିବା? ସାଇଟୋକାଇନେସିସ୍। ଏଇଟା ମନେ ରଖନ୍ତୁ, most important question. Next, mitosis is occur in dash cell. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାରମ୍ବାର ପରୀକ୍ଷାରେ ଆସେ। ମାଇଟୋସିସ୍ ଅକର୍ସ ଇନ୍, କେଉଁ ସେଲ୍ରେ ମାଇଟୋସିସ୍ ହୁଏ? ସେଲ୍ ଆମର ମାଇଟୋସିସ୍ ଗୋଟେ ଅଛି, ମେଓସିସ୍ ଅଛି। ମାଇଟୋସିସ୍ ଡିଭିଜନ ବି ହୁଏ ଏବଂ ମେଓସିସ୍ ସେଲ୍ ଡିଭିଜନ ହୁଏ। ମାଇଟୋସିସ୍ଟା କ'ଣ? ସୋମାଟିକ୍ ସେଲ୍ରେ ହୁଏ। ମାଇଟୋସିସ୍ଟା ହେଉଛି ଆପଣଙ୍କର ସୋମାଟିକ୍ ସେଲ୍ ଗୋଟେ ଅଛି ଏବଂ ଆଉ ଗୋଟେ ଜର୍ମ ସେଲ୍ ଅଛି। ତ ମାଇଟୋସିସ୍ଟା କ'ଣ ଆପଣଙ୍କର ଗୋଟେ ଆମେ ଯେଉଁ ମଣିଷ ଯେଉଁ ବୃଦ୍ଧି ହେଉଛି, ମଣିଷ ଯେଉଁ ଜନ୍ମ ହେଲା ପରେ ଯେଉଁ ବଢ଼ୁଛି, ସେଇଟା ହେଉଛି ଆପଣଙ୍କର ମାଇଟୋସିସ୍। ଏବଂ ମେଓସିସ୍ଟା କ'ଣ? ମାନେ ଯେତେବେଳେ ପ୍ରେଗନେଣ୍ଟ ସମୟରେ ଛୁଆଟା ବା ବେବିଟା କ'ଣ ପେଟ ଭିତରେ ଥିବ ଆଉ ସେ ଯେଉଁ ବଢ଼ୁଛି, ସେଇଟା ହେଉଛି ଆପଣଙ୍କର ମେଓସିସ୍। ତ ସୋମାଟିକ୍ ସେଲ୍ରେ କ'ଣ ହୁଏ? ଗୋଟେ ସେଲ୍ ଡିଭାଇଡ଼ ହେଇକି ଦୁଇଟା ଡଟର ସେଲ୍ରେ କନଭର୍ଟ ହୋଇଥାଏ। କିନ୍ତୁ ଜର୍ମ ସେଲ୍ରେ ଗୋଟିଏ ସେଲ୍ କ'ଣ ହେବ? ଚାରିଟାରେ ଡିଭାଇଡ଼ ହୁଏ, ଚାରିଟାରେ ଡିଭାଇଡ଼ ହୁଏ। ସେଥିପାଇଁ 6 ମାସରେ, 9 ମାସରେ ଶିଶୁଟା ଗୋଟିଏ ବିନ୍ଦୁ, ଗୋଟିଏ ସେଲ୍ରୁ ବହୁତ ବଡ଼ ହେଇଯାଏ। ଆପଣଙ୍କର ଯେଉଁଟା ଜର୍ମ ସେଲ୍ର କଥା କହୁଛି, ଚାରି ଚାରିଟା ହେବ, ଗୋଟେ ଗୋଟେ ସେଲ୍ ଚାରି ଚାରିଟା ଡିଭାଇଡ଼ ହେବ। ତ ସେଥିପାଇଁ 6 ମାସରେ ବା ବର୍ଷରେ, 9 ମାସରେ ଶିଶୁଟା ସେତେ ବଡ଼ ହେଇଥାଏ। କିନ୍ତୁ ଆମର ମାଇଟୋସିସ୍ଟା କ'ଣ? ମାଇଟୋସିସ୍ଟା ସୋମାଟିକ୍ ସେଲ୍ରେ ହୁଏ, ଗୋଟିଏ ସେଲ୍ ଦୁଇଟା ସେଲ୍ରେ ହୁଏ। ଆମର ଯେଉଁ ହାଇଟ୍ ହୁଏ, ମାନେ ଛୁଆଟା ଜନ୍ମ ହେଲା ପରେ ଯେଉଁ ଗ୍ରୋଥ୍ ହେଉଛି, ସେଇଟା ହେଉଛି ଆମର କ'ଣ? ସେଇଟା କେଉଁ ସେଲ୍ ଡିଭାଇଡ଼ ହେଇକି ହେଉଛି? ସେଇଟା ହେଉଛି ମାଇଟୋସିସ୍ ହେଇକି ହେଉଛି ଏବଂ ସୋମାଟିକ୍ ସେଲ୍ ହେଇକି ହେଉଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। What is aerobic nutrition? Needs oxygen or does not needs oxygen? Aerobic ନ୍ୟୁଟ୍ରିସନଟା କ'ଣ? ମାନେ ଏରୋବିକ୍ ଯେଉଁଟା ଅକ୍ସିଜେନ୍ ନିଡ୍ କରେ, ଅକ୍ସିଜେନ୍ ନିଡ୍ କରିକି ଯେଉଁ ନ୍ୟୁଟ୍ରିସନ୍, ସରି, ଏଇଟା ଏରୋବିକ୍ ରେସ୍ପିରେସନ୍ ହେବ, ନ୍ୟୁଟ୍ରିସନ୍ ନୁହଁ, ରେସ୍ପିରେସନ୍। ରେସ୍ପିରେସନ୍ ପଢ଼ନ୍ତୁ, aerobic respiration. What is aerobic respiration? ଯେଉଁ ରେସ୍ପିରେସନ୍ଟା ଅକ୍ସିଜେନ୍ ସାହାଯ୍ୟରେ ହୁଏ, ଅକ୍ସିଜେନ୍ ସାହାଯ୍ୟରେ ହେଉଛି, ତାକୁ ଆମେ ଏରୋବିକ୍ ରେସ୍ପିରେସନ୍ କହିବା। ଏବଂ ଯେଉଁ ରେସ୍ପିରେସନ୍ରେ ଆପଣଙ୍କର ଅକ୍ସିଜେନ୍ ଦରକାର ପଡ଼େ ନାହିଁ, ତାକୁ ଆମେ କହିବା କ'ଣ? ଏନାରୋବିକ୍ ରେସ୍ପିରେସନ୍। ଏରୋବିକ୍ ରେସ୍ପିରେସନ୍ରେ ଆଉ କ'ଣ ହୁଏ? ଏରୋବିକ୍ ରେସ୍ପିରେସନ୍ରେ ତ ଅକ୍ସିଜେନ୍ ଦରକାର ପଡ଼ିଲା, ତା ସହିତ ଏଠି କ'ଣ ହୁଏ? ଏରୋବିକ୍ ରେସ୍ପିରେସନ୍ରେ କ'ଣ ହୁଏ ଦେଖନ୍ତୁ, ଗ୍ଲୁକୋଜଟା ଅକ୍ସିଜେନ୍ ସହିତ ମିଶି କ'ଣ ହେବ? ଗ୍ଲୁକୋଜ ଭାଙ୍ଗି ଯାଇକି ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼, ୱାଟର ଏବଂ ଏନର୍ଜି ବାହାରେ। କ'ଣ କ'ଣ ବାହାରେ? କାର୍ବନ ଡାଇଅକ୍ସାଇଡ଼, ୱାଟର ଏବଂ ଏନର୍ଜି ବାହାରିଥାଏ ଏରୋବିକ୍ରେ। ଏବଂ ଏନାରୋବିକ୍ରେ କ'ଣ ହେବ? ଏନାରୋବିକ୍ରେ ତ ଆପଣଙ୍କର ଅକ୍ସିଜେନ୍ ଦରକାର ପଡ଼ୁନାହିଁ। ଏଠି ଗ୍ଲୁକୋଜ ଭାଙ୍ଗିକି କ'ଣ ହେବ? ଲାକ୍ଟିକ୍ ଏସିଡ଼୍ରେ କନଭର୍ଟ ହେଇଥାଏ। ଗ୍ଲୁକୋଜଟା କ'ଣ କେଉଁଥିରେ କନଭର୍ଟ ହୁଏ? ଲାକ୍ଟିକ୍ ଏସିଡ଼୍, ଲାକ୍ଟିକ୍ ଏସିଡ଼୍ରେ କନଭର୍ଟ ହେଇକି କିଛି କମ୍, ଏଠି କମ୍ ଏନର୍ଜି ବାହାରିଥାଏ। ଆମର କ'ଣ ଏରୋବିକ୍ ରେସ୍ପିରେସନରେ ଆପଣଙ୍କର 2900 kJ kilojoule per mole ବାହାରେ, 2900 କିଲୋଜୁଲ୍ ପର୍ ମୋଲ୍। ଗୋଟେ ମୋଲ୍ ଗ୍ଲୁକୋଜରେ କେତେ ବାହାରିବ? 2900 କିଲୋଜୁଲ୍ ବାହାରିବ। କିନ୍ତୁ ଆପଣଙ୍କର ଏଇଟା କ'ଣ ଏନାରୋବିକ୍ରେ କେତେ ଏନର୍ଜି ବାହାରେ? 120 କିଲୋଜୁଲ୍, ବହୁତ କମ୍ ବାହାରେ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। What is the end product of glycolysis? ଗ୍ଲାଇକୋଲିସିସ୍ର and ପ୍ରଡକ୍ଟଟା କ'ଣ? ଗ୍ଲାଇକୋଲିସିସ୍ର ଏଣ୍ଡ ପ୍ରଡକ୍ଟଟା ହେଉଛି ଆପଣଙ୍କର ପାଇରୁଭିକ୍ ଏସିଡ୍। ଷ୍ଟାର୍ଟିଂ କେଉଁଥିରୁ ହୁଏ? ଗ୍ଲୁକୋଜରୁ ଷ୍ଟାର୍ଟ ହୁଏ। ଗ୍ଲାଇକୋଲିସିସ୍ଟା କେଉଁଥିରୁ ଷ୍ଟାର୍ଟ ହୁଏ? ଗ୍ଲୁକୋଜରୁ ଷ୍ଟାର୍ଟ ହୁଏ ଏବଂ ଶେଷରେ କ'ଣ ବାହାରେ? ପାଇରୁଭିକ୍ ଏସିଡ୍। ମାନେ ଇନିସିଆଲ ପ୍ରଡକ୍ଟ ଅଫ୍ ଗ୍ଲାଇକୋଲିସିସ୍ ହେଲା glucose, end product of glycolysis ହେଲା pyruvic acid. Which is known as graveyard of RBC? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଗରୁ ଥର ଆଗରୁ ମୁଁ ମଧ୍ୟ ଡିସ୍କସନ୍ କରିଛି। ଯେହେତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେଥିପାଇଁ ଏଇଟା କରିଦେବା। What is known as graveyard? Graveyard ମାନେ ଶ୍ମଶାନ। ମାନେ RBC ଯେଉଁ 120 ଦିନ ବଞ୍ଚେ, ବଞ୍ଚିଲା 120 ଦିନ ପରେ କ'ଣ ହୁଏ? କେଉଁ ଜାଗାକୁ ଯାଏ? ସେଟା ହେଉଛି ସ୍ପ୍ଲିନ୍। ସ୍ପ୍ଲିନ୍ ହେଉଛି ଗ୍ରେଭ୍ ୟାର୍ଡ଼ ଅଫ୍ RBC। ପରେ ଦେଖିବା, the main function of kidney is? Main function of kidney, କିଡନୀର main ଫଙ୍କସନ୍ଟା କ'ଣ? Maintaining homeostasis or filtration of urine. ଆଉ ବି ଦୁଇ ଚାରିଟା ଅପସନ୍ ଥାଇପାରେ, କିନ୍ତୁ ଯେହେତୁ ଆମେ ଦେଖିବା, ମେଣ୍ଟେନିଂ ଅଫ୍ ହୋମିଓଷ୍ଟାସିସ୍ ହେଉଛି ଆପଣଙ୍କର କିଡନୀର ମେନ୍ ଫଙ୍କସନ୍। କିଡନୀର ମେନ୍ ଫଙ୍କସନ୍ ହେଉଛି ମେଣ୍ଟେନିଂ ହୋମିଓଷ୍ଟାସିସ୍। ହୋମିଓଷ୍ଟାସିସ୍ଟା କ'ଣ, ସେଇଟା ଆମକୁ ଟିକେ ଜାଣିବାକୁ ପଡ଼ିବ। ଇଏ କ'ଣ କରେ? କିଡନୀଟା କ'ଣ କରେ? ମ୍ୟାନେଜ୍ କରେ କ'ଣ? ଫ୍ଲୁଇଡ଼ ଲେଭେଲ୍ସକୁ, ଇଲେକ୍ଟ୍ରୋଲାଇଟ୍କୁ ବାଲାନ୍ସ, ଯେଉଁ ଇଲେକ୍ଟ୍ରୋଲାଇଟ୍କୁ ବାଲାନ୍ସ କରିବ, ଅଦର ଫ୍ୟାକ୍ଟରକୁ ମଧ୍ୟ ବାଲାନ୍ସ କରିଥାଏ। ଏଇଟା ହେଉଛି ଆପଣଙ୍କର ହୋମିଓଷ୍ଟାସିସ୍। ତାପରେ ଦେଖିବା, deposit of uric acid crystal in joint. ଜଏଣ୍ଟରେ ଯଦି ୟୁରିକ୍ ଏସିଡ୍ କ୍ରିଷ୍ଟାଲ ଜଏଣ୍ଟ ମାନେ ଡିପୋଜିଟ୍ ହେଲା, ତାକୁ ଆମେ କ'ଣ କହିଥାଉ? କେଉଁ ଡିଜିଜ୍ ତାକୁ ନାଁ ଦେଇଥାଉ? ଏଇଟା ଏକ୍ଜାମରେ ଆସେ। ଯଦି ୟୁରିକ୍ ଏସିଡ୍ଟା ଆପଣଙ୍କର ଜଏଣ୍ଟ ମାନଙ୍କରେ ଜଏଣ୍ଟ ଡିପୋଜିଟ୍ ହେଲା, ଜଏଣ୍ଟ ମାନେ କ'ଣ? ଆଙ୍ଗୁଠିର ଯେଉଁ ଜଏଣ୍ଟ ଅଛି, ଆଣ୍ଠୁର ଯେଉଁ ଜଏଣ୍ଟ ଅଛି, ତାକୁ ଆମେ କ'ଣ କହିଥାଉ? ଗାଉଟ୍ କହିଥାଉ। ଏଇଟା ଗୋଟେ ଡିଜିଜ୍। ଯଦି ୟୁରିକ୍ ଏସିଡ୍ଟା ଯଦି ଜଏଣ୍ଟରେ, ଜଏଣ୍ଟ ଆମର ମନେକର ଏଇଟା ଗୋଟେ ବୋନ୍ ଅଛି, ଏଇଟା ଗୋଟେ ବୋନ୍ ଅଛି, ଏଇଟା ହେଉଛି ଜଏଣ୍ଟ, ଏଇ ଜାଗାରେ ଡିପୋଜିଟ୍ ହେଲା, ତାକୁ ଆମେ ଗାଉଟ୍ କହିଥିବା, ଗାଉଟ୍ କହିବା। ତାପରେ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା।
Acid rain cause due to dash and dash. Acid rain କାହିଁକି ହୋଇଥାଏ, କାହାର? ଏଇଟା ମଧ୍ୟ ଏକ୍ଜାମରେ ଆସେ। ଏସିଡ୍ ରେନ୍ କାହିଁକି ହୋଇଥାଏ? SO2 ଏବଂ NO2, sulphur dioxide ଏବଂ ଆପଣଙ୍କର NO2 ଯେଉଁଟା ଅଛି, ଏଥିପାଇଁ ଏସିଡ୍ ରେନ୍ ହୋଇଥାଏ। ଆଉ NS HN3 HNO3, ଏଇଟା ହେବ HNO3, HNO3 ଏବଂ H2SO4 ଯେଉଁଟା ଅଛି, ଯେତେବେଳେ ଏସିଡ୍ ରେନ୍ ହୁଏ, ଏହି ହିସାବରେ ବର୍ଷା ହୁଏ, ଏଇଟା ହିଁ ବର୍ଷିଥାଏ। It is ମାନେ ନାଇଟ୍ରିକ୍ ଏସିଡ୍ ଏବଂ ସଲଫ୍ୟୁରିକ୍ ଏସିଡ୍ କ'ଣ ହେବ ଆପଣଙ୍କର ବର୍ଷା ରୂପରେ ବର୍ଷିଥାଏ। ଏଟାକୁ ଏସିଡ୍ ରେନ୍ କୁହାଯାଏ। ବର୍ଷା ହେଲେ ଏଇ ଦୁଇଟା ବାହାରେ, ଏଇଟା ଏଇ ହିସାବରେ ବର୍ଷେ ଏବଂ କାରଣ ହେଉଛି SO2 ଏବଂ NO2। 10% law of energy is given by. 10% ଲଟା କ'ଣ? ମାନେ ଯେତେବେଳେ ଏଇଟା ସୂର୍ଯ୍ୟ ଅଛନ୍ତି, ତାପରେ ଫାର୍ଷ୍ଟ ଟ୍ରଫିକ୍ ଲେଭେଲ୍, ଏଇଟା ଗଛ, ମନେକର ଗଛ ପତ୍ର ଅଛି, ଏଟାକୁ ଆମେ ମଣିଷ ଖାଉଛି କିମ୍ବା ଛେଲି ଖାଇଲା ଧର। ତ ଏଇଠୁ ଯେଉଁ ଏନର୍ଜି ଆସିବ, ଏଠୁ ତ ଏନର୍ଜି ଆସିଲା, ତ ଏଇ ଏନର୍ଜି ଗୁଡ଼ିକ, ତାପରେ ଏଇ ଏନର୍ଜିଟା କ'ଣ, ମନେକର ଛେଲି ପାଖକୁ ଗଲା। ଛେଲି ପାଖକୁ ଗଲା ମାନେ କ'ଣ, ଏଠି 100% ଏନର୍ଜି ଆସିଛି ମନେକର। ତ ଛେଲି ମାନେ ଗଛ ପତ୍ରରୁ ଛେଲି ପାଖକୁ ଏନର୍ଜିଟା କେବଳ 10% ଏନର୍ଜି ଯିବ ଆଉ 90% ଏନର୍ଜିଟା ଲଷ୍ଟ ହେଇଯାଏ। ତାପରେ ମନେକର ଛେଲିକୁ ବାଘ ଖାଇଲା, ବାଘ ପାଖକୁ ମଧ୍ୟ କେବଳ 10% ଏନର୍ଜି ଯିବ। ଏଇ ଯେଉଁ ଏନର୍ଜିଟା ଟ୍ରାନ୍ସଫର୍ ହେଉଛି ଗୋଟିଏ ଟ୍ରଫିକ୍ ଲେଭେଲରୁ ଆଉ ଗୋଟିଏ ଟ୍ରଫିକ୍ ଲେଭେଲକୁ, କେବଳ 10% ହିଁ ଯାଉଛି। ଏଇଟାକୁ କୁହାଯାଏ 10% ଲ ଅଫ୍ ଏନର୍ଜି। ଏବଂ ଏଇଟା କିଏ ଦେଇଥିଲେ? ଏଇଟା ଦେଇଥିଲେ ଆପଣଙ୍କର ଲିଣ୍ଡେମ୍ୟାନ୍ ଦେଇଥିଲେ। ଫାର୍ଷ୍ଟ ଅପସନ୍ ଯେଉଁଟା ଅଛି, ଲିଣ୍ଡେମ୍ୟାନ୍। Fusion of sperm and ovum is called. Sperm ଏବଂ ଓଭମ୍ ଯଦି ଫ୍ୟୁଜନ୍ ହେଉଛି, ତାକୁ ଆମେ କ'ଣ କହିବା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ହେଉଛି ଫର୍ଟିଲାଇଜେସନ୍। କ'ଣ? ଫର୍ଟିଲାଇଜେସନ୍। ଫର୍ଟିଲାଇଜେସନ୍ ଖାତାରେ ଲେଖି ନିଅନ୍ତୁ, ଫର୍ଟିଲାଇଜେସନ୍। ନେକ୍ସଟ ହେଲା Ornithine cycle is known as. ଏଇଟା ଏକ୍ଜାମରେ ଆସେ। ଅର୍ନିଥାଇନ୍ ସାଇକେଲକୁ ଆମେ କ'ଣ କହିଥାଉ? ଏହାର ଅନ୍ୟ ନାମ ହେଉଛି ୟୁରିଆ ସାଇକେଲ। କ'ଣ? କେଉଁ ସାଇକେଲ? Urea cycle. ଅର୍ନିଥାଇନ୍ ସାଇକେଲରେ କ'ଣ ହୁଏ? ୟୁରିଆ ଯେହେତୁ ଫର୍ମେସନ୍ ହେଇଥାଏ, ତାକୁ ଅର୍ନିଥାଇନ୍ ସାଇକେଲ ବା ୟୁରିଆ ସାଇକେଲ ବୋଲି କୁହାଯାଏ। ୟୁରିଆ ସାଇକେଲ ବୋଲି କୁହାଯାଏ। ତ ଏଇଟା ଥିଲା କିଛି କ୍ୱେଶ୍ଚନ୍ ଯାହାକି ବାରମ୍ବାର ଏକ୍ଜାମରେ ଆସୁଛି। ତ ଆପଣ ଯଦି ନେକ୍ସଟ ପାର୍ଟ ଚାହୁଁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଗୋଟେ ଲାଇକ୍ କରନ୍ତୁ ଏବଂ ଫାର୍ଷ୍ଟ ଟାଇମ୍ ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବଟନକୁ ଟଚ୍ କରନ୍ତୁ।